ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ। ଆଜ୍ଞା, ନୂଆପଡ଼ାରେ ଆମେ ଜିତିବୁ। ଆପଣ ଦେଖିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଆମର ବହୁତ ସୁଦୃଢ଼ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥିତ୍ୱ ଆସିଛି। ସମସ୍ତ ବିଜୁ ଜନତା ଦଳ ଏକାଠି ହେଇ କାମ କରିବ ଏବଂ ସେ ଜିତିବେ। ଫେଲିଓର କୋଉଠି ହବ ନ ହବ ସେ କଥା ଅଲଗା କଥା। ଏକ୍ସପେରିମେଣ୍ଟ କରିବା ଛାଡ଼ିଦେଲେ ମାନବ ଜାତିର ବିକାଶ ବନ୍ଦ ହେଇଯିବ ଆଜ୍ଞା।
ନବୀନ ପଟ୍ଟନାୟକ ଭଲ ପାଇବା କହିଲେ ଲୋକମାନଙ୍କ ସହିତ ମୁଁ ଅଛି, ସବୁବେଳେ ରହିବି।
ଦେଖ, ଲୋକମାନଙ୍କ ଭଲ ପାଇବା ଥିଲା, ଅଛି ଏବଂ ସବୁବେଳେ ରହିବ। ନବୀନ ବାବୁ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ଲୋକମାନଙ୍କ ହୃଦୟର ରାଜା ଥିଲେ ଏବଂ ରହିବେ ମଧ୍ୟ।
ଆଜି କର୍ମୀଙ୍କ ଯୋଉ ମନୋବଳ ତାହା ପ୍ରମାଣିତ କରୁଛି ନବୀନ
କର୍ମୀଙ୍କର ମନୋବଳ ସାରା ଓଡ଼ିଶାରେ ଅଛି। କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଆଡ଼େ ସାଡ଼େ ପଳେଇଗଲେ ତାର ଅର୍ଥ ନୁହେଁ ଯେ ବିଜୁ ଜନତା ଦଳର କର୍ମୀମାନଙ୍କ ମନୋବଳରେ କିଛି କମ୍ ଅଛି। ବିଜୁ ଜନତା ଦଳର କର୍ମୀମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ଅଛନ୍ତି ଏବଂ ରହିବେ ମଧ୍ୟ।
କିନ୍ତୁ ସାର୍,
ସାର୍, ରାଜାଙ୍କୁ ଆଜି ବାହାରକୁ କାହିଁକି ଆଣିଲେ? ଘର ବି ତ ୱିଶ କରିପାରିଥାନ୍ତେ। ଏ ଜନସମ୍ପର୍କ ପଦଯାତ୍ରା କଣ ପାଇଁ?
ନବୀନ ବାବୁ ପ୍ରତ୍ୟେକ ଥର ଚେଷ୍ଟା କରନ୍ତି ବହୁତ ଲୋକଙ୍କୁ ଭେଟିବା ପାଇଁ ନିଜ ଜନ୍ମଦିନରେ। କେତେବେଳେ ସ୍ୱାସ୍ଥ୍ୟ କାରଣରୁ ଭେଟି ପାରନ୍ତି ନାହିଁ। ଯେହେତୁ ବର୍ତ୍ତମାନ ଅପରେସନ ହେଇ ଭଲ ଅବସ୍ଥାରେ ଅଛନ୍ତି, ତେଣୁ ସେ ଲୋକମାନଙ୍କୁ ଭେଟିବାକୁ ଆସିଲେ।
ନା, ଏଇଟା ନୂଆପଡ଼ାର ଯୋଉ ପ୍ରଚାର ପୂର୍ବରୁ ଦେଖେଇଦେଲେ ଯେ ମୁଁ ଏଥରକ ବାହାରକୁ ବାହାରିବି।
ଗତ ବର୍ଷ ଆଜ୍ଞା, ଗତ ବର୍ଷର ଦୁର୍ଗା ପୂଜାରେ ନବୀନ ବାବୁ କଟକ ଯାଇଥିଲେ, ଏ ବର୍ଷ ଯାଇପାରିଲେ ନାହିଁ। ତେଣୁ ସମୟ ସମୟ ସ୍ୱାସ୍ଥ୍ୟ ଏବଂ ପରିସ୍ଥିତି ଅନୁସାରେ ନିଜକୁ କରିବାର ଅଛି। ନିର୍ବାଚନ ଆସିବ ଯିବ ଆଜ୍ଞା, ଏତେ ଛୋଟ ଭାବରେ ବିଚାର କରିବାନି। ସେ ଯୋଉ ନେତୃତ୍ୱ, ସେ ନିର୍ବାଚନ ସହିତ ଚାଲନ୍ତି ନାହିଁ।
ସରକାରଙ୍କ ବିଫଳତା ନେଇକି ଆପଣ ଯୋଉ ପଦଯାତ୍ରା ଲୋକଙ୍କ ପାଖକୁ ଯିବେ କହିଲେ, କିନ୍ତୁ ସଭାପତି ପଦେ ବି ସରକାରଙ୍କ ବିଫଳତା ନେଇକି କହିଲେ ନାହିଁ।
ଆପଣମାନେ ସରକାରଙ୍କର ସଫଳତା ବା ବିଫଳତା ଦେଖୁଛନ୍ତି। ସରକାର ନିଜ ମନରେ ନିଜ ସଫଳତାର ଉତ୍ସବ କରୁଛନ୍ତି, ବାର୍ଷିକ ଉତ୍ସବ। କିନ୍ତୁ ଓଡ଼ିଶାର ଜନସାଧାରଣ ଆଜି ବେକାରୀ, କୃଷକମାନେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ସମସ୍ତ ବିପର୍ଯ୍ୟସ୍ତ। ମୁଁ ଆଶା କରେ ଓଡ଼ିଶାବାସୀମାନେ ଯେଉଁ ଭୋଟ ଦେଇଛନ୍ତି ଏ ସରକାରଙ୍କୁ, ତାର ସମ୍ମାନ କରି ଅତି କମରେ କମ ଲୋକମାନଙ୍କର କଲ୍ୟାଣ ପାଇଁ କାମ କରିବେ।
କିନ୍ତୁ ସଭାପତି କଥା ସାର୍ କହିଲେନି ଗୋଟେ ଧାଡ଼ି।
ସଭାପତି ଛୋଟ ରାଜନୀତିରୁ ସବୁବେଳେ ଉପରେ ଅଛନ୍ତି। ତାଙ୍କର ଟ୍ୱିଟ୍ ଯଦି ପଢ଼ିବେ ଆପଣ, ଓଡ଼ିଶାର ସମସ୍ତ ଚାଷୀମାନଙ୍କର ହଉ, ଆଇନ ଶୃଙ୍ଖଳା ହଉ, ନାରୀମାନଙ୍କ ବିଷୟରେ, ସେ ବିଷୟରେ ନିଜର ବକ୍ତବ୍ୟ ରଖିସାରିଛନ୍ତି। ଆଜି ଜନ୍ମଦିନ ଅବସରରେ ରାଜନୀତି କରିବା ତାଙ୍କ ପାଇଁ ଦରକାର ନାହିଁ। ଓକେ, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନୂଆପଡ଼ାରେ ଆମେ ଜିତିବୁ। ଆପଣ ଦେଖିଲେ, ପଶ୍ଚିମ ଓଡ଼ିଶାର ଜଣେ ବଡ଼ ଆମର ବହୁତ ସୁଦୃଢ଼ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥିତ୍ୱ ଆସିଛି। ସମସ୍ତ ବିଜୁ ଜନତା ଦଳ ଏକାଠି ହେଇ କାମ କରିବ ଏବଂ ସେ ଜିତିବେ। ବ୍ୟବଧାନ ଆଜ୍ଞା, ମୁଁ ତ ଜ୍ୟୋତିଷ ନୁହେଁ, ବ୍ୟବଧାନ କେମିତି କହିବି? ଗଣତି ହେଲେ ଜାଣିବେ। ଦେଖନ୍ତୁ, ମୁଁ ଜାଣିବାରେ ଏଥର ତ ବିଜେଡି ତାଠୁ ଅଧିକା ଭୋଟରେ ଜିତିବ। ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ସମସ୍ତ ସମର୍ଥକମାନେ ତାଙ୍କ ସ୍ମୃତିରେ, ଆତ୍ମାରେ ଜାଣିଛନ୍ତି ଯେ ସେ ବିଜୁ ଜନତା ଦଳ ସହିତ ଥିଲେ, ତାକୁ ଭୋଟ ଦେବେ ଆଜ୍ଞା। ଦେଖନ୍ତୁ, ଭାରତବର୍ଷର ଓଡ଼ିଶାର ରାଜନୀତିରେ ଏଇ ଯୋଉ ଭାରତବର୍ଷ ଏବଂ ଓଡ଼ିଶା ରାଜନୀତିରେ ଯୋଉ କିଣା ବିକା ରାଜନୀତି ହେଉଛି, ତା ବିରୁଦ୍ଧରେ ଜନମତ ନିଶ୍ଚିତ ଯିବ। ହେଲା, ଏତିକି କହିବାର ଅଛି ଆଜ୍ଞା। ଦେଖନ୍ତୁ, ପରିବାର ସହିତ ରହିକିରି ଧୃତରାଷ୍ଟ୍ର ବି ଅସୁବିଧାରେ ପଡ଼ିଥିଲେ ନା, ମହାଭାରତ ପଢ଼ିଥିବେ ଆପଣ।
ସଭାପତି କହୁଛନ୍ତି ଡିଲ୍ ହେଇଛି।
ଆଜ୍ଞା,
ପିସିସି ସଭାପତି କହୁଛନ୍ତି ଡିଲ୍ ହେଇଛି ବିଜେପି।
ଆଜ୍ଞା, ପିସିସି ସଭାପତି ଯଦି କିଛି ବେଶୀ ଜାଣିଛନ୍ତି ତାଙ୍କୁ ପଚାରିବେ, ତାଙ୍କ ବିଷୟରେ ମୁଁ କେମିତି କହିପାରିବି?
ସାର୍, କ୍ୟାଣ୍ଡିଡେଟ୍ କିନ୍ତୁ ଯେମିତି ଦିଆଗଲା, ସେଥିରେ କୁହାଯାଉଛି କି ନୂଆପଡ଼ାରେ ବରଗଡ଼ର ବିଧାୟକ ଆସି ଲଢ଼ିବେ, ପୂର୍ବତନ ବିଧାୟକ।
ଏ ଅଞ୍ଚଳର ନୁହନ୍ତି, ଗ୍ରହଣୀୟତା ନାହିଁ ବୋଲି ଗୋଟେ ଅଭିଯୋଗ ଅଛି।
ଅଞ୍ଚଳ ନୁହନ୍ତି, ଗ୍ରହଣୀୟତା ନାହିଁ, ଇଏ ସମ୍ପୂର୍ଣ୍ଣ ଜଣାପଡୁଛି କି।
ଦେଖନ୍ତୁ, ଭାରତବର୍ଷର ଆପଣ ଜଣେ ମହିଳା ହିସାବରେ ପ୍ରଶ୍ନ ପଚାରୁଛନ୍ତି। ଆମେ ଜଣେ ମହିଳା ନେତ୍ରୀଙ୍କୁ ପ୍ରାର୍ଥୀ ଦେଇଛୁ ସେଠି। ଭାରତର ଗଣତନ୍ତ୍ରରେ ଆପଣ ଯଦି ଭାରତବର୍ଷରେ ଅଛନ୍ତି ନାଗରିକ, ଆପଣ କେଉଁଠି ଲଢ଼ିପାରିବେ। ଆପଣ ଯଦି ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀଠୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବେ, ସମସ୍ତେ ନିଜ ରାଜ୍ୟରୁ ଅନ୍ୟ ଜାଗାରେ ଲଢ଼ିଛନ୍ତି। ଗଣତନ୍ତ୍ରର ସୁଦୃଢ଼ କରିବାର ଅର୍ଥ ହେଲା ଯେ ଭଲ ନେତାଙ୍କୁ ନିଜ ଜାଗାରୁ, ଯିଏ ନିଜର କାମ ନ କରି ଗୋଟେ ଜାଗାରୁ ସେଇଠି କରିବେ।
ସାର୍, ଏକ୍ସପେରିମେଣ୍ଟ ଅଲରେଡି ଫେଲୁଅର ହେଇସାରିଛି। ଆପଣ ବବି ଦାସକୁ ଯାଜପୁରରେ ନେଇକି ପହଞ୍ଚେଇଲେ, ସମ୍ବଲପୁରରେ ନବୀନ ପଟ୍ଟନାୟକକୁ ପହଞ୍ଚେଇଲେ କଣ୍ଟାମାଳରେ।
ଦେଖନ୍ତୁ, ଆପଣ ଥମସ ଆଲଭା ଏଡିସନଙ୍କ ନାଁ ଶୁଣିଥିବେ, ଯିଏ ଲାଇଟ୍ ବଲ୍ବ ବନେଇଥିଲେ। ସେ 36 ଥର ଫେଲ୍ ମାରିଲେ ଲାଇଟ୍ ବଲ୍ବ ବନେଇବାରେ। ତାଙ୍କୁ ଜଣେ କିଏ ପଚାରିଲା, ଆଜ୍ଞା ଆପଣ 36 ଥର ଫେଲ୍ ମାରିଲେ? ଥମସ ଆଲଭା ଏଡିସନଙ୍କର ଉତ୍ତର ଥିଲା, ମୁଁ 36 ପ୍ରକାର ଲାଇଟ୍ ବଲ୍ବ କେମିତି ତିଆରି ନ ହେଇପାରିବ ସେ କଥା ଜାଣିଛି। ତେଣୁ ଏକ୍ସପେରିମେଣ୍ଟର ଫେଲିୟରର ଅର୍ଥ ହେଲା ଯେ ଆପଣ ବାରମ୍ବାର ଚେଷ୍ଟା କରିବେ, ଆଗକୁ ଯିବେ। ଆମର ପୁରାତନ କାଳରେ ଯେତେବେଳେ ବାଣିଜ୍ୟ କରୁଥିଲେ ସାଧବମାନେ, ଝଡ଼ ତୋଫାନରେ କିଏ ହରିଯାଉ, ମାନେ ହଜି ଯାଉଥିଲେ, ମରିଯାଉଥିଲେ, ଡଙ୍ଗା ଡୁବି ଯାଉଥିଲା, ତାର ଅର୍ଥ ନୁହେଁ ଆମେ ବନ୍ଦ କରିଦେବା। ଏକ୍ସପେରିମେଣ୍ଟରେ ପୃଥିବୀର ମାନବ ଜାତିର ବିକାଶ ହୁଏ। ବିଜୁ ଜନତା ଦଳ ସବୁବେଳେ ଏକ୍ସପେରିମେଣ୍ଟ କରିଛି ଏବଂ କରିଆସୁଥିବ।
ଏକ୍ସପେରିମେଣ୍ଟର ଫେଲୁଅର ତାମାନେ ହେଇପାରେ ନୂଆପଡ଼ାରେ?
ଆଗ ଦେଖନ୍ତୁ, ଫେଲିୟର କେଉଁଠି ହେବ ନ ହେବ ସେ କଥା ଅଲଗା କଥା। ଏକ୍ସପେରିମେଣ୍ଟ କରିବା ଛାଡ଼ିଦେଲେ ମାନବ ଜାତିର ବିକାଶ ବନ୍ଦ ହେଇଯିବ ଆଜ୍ଞା।
ଆପଣ ଜିତିବା ପାଇଁ କରୁଛନ୍ତି ନା ଏକ୍ସପେରିମେଣ୍ଟ ପାଇଁ କରୁଛନ୍ତି ସାର୍?
ଯଦି କୋଭିଡ ଯେତେବେଳେ ଆସିଲା, କିଏ ଏକ୍ସପେରିମେଣ୍ଟ ନ କରିଲେ?
ସାର୍, ଜିତିବା ପାଇଁ ନା ଏକ୍ସପେରିମେଣ୍ଟ ପାଇଁ?
ନାଇଁ, ରାଜନୀତି ଜିତିବା ପାଇଁ କରାଯାଏ ନାହିଁ, ରାଜନୀତି ଲୋକଙ୍କ କଲ୍ୟାଣ ପାଇଁ କରାଯାଏ। ଜିତିବାକୁ ଯାହାଙ୍କର ମନ, ସେ ଖାଲି ପଇସା ଖର୍ଚ୍ଚ କରି ଭୋଟ ନେବାରେ ବ୍ୟସ୍ତ ଥାଆନ୍ତି, ବୁଝିଲେ ନା?
ଆଜ୍ଞା, ସେଇଠି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିରେ ଆପଣ ସୁପ୍ରିମୋ ହାରିଛନ୍ତି, ଗୋଟେ ପ୍ରଭାବ ପଡ଼ିବନି ତାର ଲାଗିଛି ସେଇଠି
ଆଜ୍ଞା, କିଛି ପ୍ରଭାବ ପଡ଼ିବନି। ଦେଖନ୍ତୁ, ଯେଉଁମାନେ ଭୋଟ ଦେଇଥିଲେ ଆମ ବିରୋଧୀ ଦଳକୁ ବର୍ତ୍ତମାନ ସରକାର ବସେଇଛନ୍ତି, ସେମାନେ ବର୍ତ୍ତମାନ ଦୁଃଖିତ ଅଛନ୍ତି। ଆପଣ ବି ଜାଣିଥିବେ, ମୋଠୁ ବେଶୀ ଜାଣିଥିବେ।
ସାର୍, ଆପଣ ପୂର୍ବତନ ନେତ୍ରୀ କହିଲେଣି ଡିଲ୍ କରିଦେଲେଣି କହ୍ନେଇ ଦିଲ୍ଲୀରେ ରହିକି।
କ'ଣ କହିଲେ ଶୁଣିଲେନି?
ପୂର୍ବତନ ନେତ୍ରୀ ଯିଏ ଥିଲେ ଆପଣଙ୍କ ଦଳର, ସିଏ କହୁଛନ୍ତି କହ୍ନେଇ ଦିଲ୍ଲୀରେ ଯାଇକି ଡିଲ୍ କରିଦେଲେଣି।
ଦେଖନ୍ତୁ, ମୁଁ କାହାର ପେପରରେ ପଢ଼ିଥିବା, ଏଠି ସେଠୁ ଶୁଣିଥିବା ମନ୍ତବ୍ୟ ଉପରେ ମୋର ମନ୍ତବ୍ୟ ରଖେ ନାହିଁ। ମୁଁ ଫ୍ୟାକ୍ଟରେ, ଡେଟା ଉପରେ ବିଶ୍ୱାସ କରେ। ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ସେଠି ପ୍ରାର୍ଥୀ ଦେଇଛନ୍ତି। ସ୍ୱର୍ଗତ ରାଜୁ ଧୋଲାକିଆଙ୍କର ଅବଦାନ ସେ କନଷ୍ଟିଚୁଏନ୍ସି ପାଇଁ ବହୁତ ରହିଛି। ବିଜୁ ଜନତା ଦଳର ସେଠିକାର ଲୋକାଲ କର୍ମୀମାନେ, ଜନସାଧାରଣ ସମସ୍ତେ ରାଜୁ ଧୋଲକିଆଙ୍କର ସ୍ମୃତି ଏବଂ ବିଜୁ ଜନତା ଦଳରେ ତାଙ୍କର ଯେଉଁ ରୋଲ୍ ଥିଲା ତାର ସମ୍ମାନରେ ସମସ୍ତେ ବିଜୁ ଜନତା ଦଳ ସହିତ ସେଠି ରହିବେ।
ନୋ ଡିଲ୍।
ଆଜ୍ଞା, ଡିଲ୍ ତ ଆପଣମାନଙ୍କ କଳ୍ପନାର କଥା ନା, ମୋ ପାଖରେ ତ ଡିଲ୍ ନାହିଁ। ଜୟ ଜଗନ୍ନାଥ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।